ଲକ ଡାଉନ ପରଠାରୁ ବ୍ରହ୍ମପୁର ସହରର ଚିତ୍ର ପୁରାପୁରି ବଦଳି ଯାଇଛି। ଲୋକମାନେ ମଧ୍ୟ ଆଗ ଅପେକ୍ଷା ସତର୍କ ହୋଇଯାଇଛନ୍ତି। ଜନଗହଳି ସ୍ଥାନକୁ ପୋଲିସ ଓ ପ୍ରଶାସନ ସ୍ଥାନାନ୍ତର କରିଦିଆଯାଇଛି। ଗେଟ୍ ବଜାର ଭେଣ୍ଡିଙ୍ଗ ଜୋନ୍କୁ ପାୟଲ ଟକିଜ ପାଖକୁ ସ୍ଥାନାନ୍ତର, ବଡ଼ ବଜାରକୁ ପୁରୁଣା ବ୍ରହ୍ମପୁର କାଠମେଣ୍ଟ ଛକକୁ, ଗିରି ମାର୍କେଟ ପରିବାକୁ ବିଜୁ ପାର୍କ ନିକଟକୁ ସ୍ଥାନାନ୍ତର ହୋଇଛି। ବ୍ରହ୍ମପୁର ପ୍ରାୟ ସାହି ଓ ଗଳି ବାହାର ଲୋକମାନେ ନ ଯିବା ପାଇଁ ସାହି ମୁଖ୍ୟ ରାସ୍ତାରେ ବାଉଁଶ ବାନ୍ଧି ଅବରୋଧ କରିଛନ୍ତି। ସହରର କିଛି ସମାଜସେବୀ ଯୁବକ ନିଜେ ଖର୍ଚ୍ଚ କରି ବସଷ୍ଟାଣ୍ଡ, ରେଳ ଷ୍ଟେସନ ଓ ସହରର ଥିବା ବିଭିନ୍ନ ସ୍ଥାନରେ ଗରିବ ବିକଳାଙ୍ଗମାନଙ୍କୁ ଖାଦ୍ୟ, ଶୁଖିଲା ଖାଦ୍ୟ, ପିଇବା ପାଣି ବୁଲି ବୁଲି ଦେଉଛନ୍ତି ଏବଂ ବିଏମ୍ସି ତରଫରୁ ଘର ଘର ବୁଲି ଆଳୁ ଓ ପିଆଜ ବିକ୍ରି କରିବା ପାଇଁ ସ୍ୱୟଂସେବା ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ନାଇଁ, ଏଇଟା ଗୁରୁଦ୍ୱାରା ତରଫରୁ ଆସୁଛି, ଖାଲି ଶିଖ ବୋଲି ନାହିଁ, ଗୁରୁଦ୍ୱାରା ତରଫରୁ ସମସ୍ତେ ଆମର ଏଟାର ତ ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ୍ ଗୁରୁଦ୍ୱାରାର ଅଛି। ଆମେ ଇନିସିଏଟିଭ୍ ନେଇଥିଲୁ, ବୁଝିଲେ। ତାହିଁରେ ଆମର ଯୋକି ଶିଖ ସମୁଦାୟ ଅଛନ୍ତି, ତାଙ୍କେ ବି ଆମେ ସବୁ ଇନିସିଏଟିଭ୍ ନେଲୁ। ତାହିଁରେ ଆମର ଯେତିକି ବି କଲିଗ୍ସ ମାନେ ଅଛନ୍ତି, ଫ୍ରେଣ୍ଡସ୍ ମାନେ ଅଛନ୍ତି, ଆସିକି ଲଙ୍ଗର ସେବା ବି କରୁଛନ୍ତି। ଆଉ ଆଗକୁ ଆମେ ଆହୁରି ଗେଟ୍ ଟୁଗେଦର ହେବାକୁ ଦେଖୁଛୁ, କାହିଁକିନା ବେଶୀ ମେମ୍ବର ଗେଟ୍ ଟୁଗେଦର ବି ଆମେ ହେଇପାରୁନୁ, ଏଇଟା ଠିକ୍ ବି ନାହିଁ। ତ ଆମ ଯେତିକି ଯେ କଣ୍ଟ୍ରିବ୍ୟୁସନ୍ କରିପାରୁଛନ୍ତି କରୁଛନ୍ତି। ଆଉ ଗୁରୁଦ୍ୱାରାରେ ଲଙ୍ଗର ପ୍ରିପେୟାର ହେଉଛି। ଆଉ ଏଇଟା ଗୁରୁଦ୍ୱାରା ତରଫରୁ ଯୋକି ବ୍ରହ୍ମପୁରର ଯିଏ ବି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି କି ଯିଏ ବି ଅଛନ୍ତି, ସମସ୍ତେ ମିଶିକି ଆମେ ଏଇଟା ତାଙ୍କୁ ସର୍ଭ କରୁଛୁ। ଯିଏକି ଖାଇପାରୁନାହାନ୍ତି, ଯାଙ୍କର ଡେଲି ୱେଜେସ୍ ଯାହାର ଅଛି, ତାଙ୍କୁ ଆମେ ହେଲ୍ପ କରୁଛୁ। ଆଉ ଏଇଟାରେ ଆମେ ଯୋକି ବନାନା ହଉ, ଫ୍ରାଇଡ଼୍ ରାଇସ୍ ହଉ, ଏସବୁ ଆମ ତରଫରୁ ଯେତିକି।
ଆପଣ କେତେ ଦିନ ଏମିତି କରିବେ? କେତେ ଜଣଙ୍କୁ ପ୍ରତିଦିନ, କେତେ ଜଣଙ୍କୁ ଏମିତି ସାହାଯ୍ୟ କରୁଛନ୍ତି ଆଉ କେତେ ଦିନ ପାଇଁ ଏମିତି କରିବେ?
ଆମେ କେତେ ଦିନ ପାଇଁ କରିବୁ ସେଇଟା ତ ଦେଖନ୍ତୁ, ଆମେ ତ ଏଇଟା ଯେତେ ପର୍ଯ୍ୟନ୍ତ ଲକଡାଉନ୍ ହେଉଛି ସେତେ ପର୍ଯ୍ୟନ୍ତ ଆମେ କରିବୁ, ବୁଝିଲେ। ଆମର ଯେତିକି ଆମେ କରିପାରୁଛୁ ସେତିକି ଆମେ ଏଇଟା କରିପାରିବୁ। ତ ଯେତେ ପର୍ଯ୍ୟନ୍ତ ଲକଡାଉନ୍ ଚାଲିଛି ଆମେ ଏଇଟା କରିବୁ।
କୋଉଠି କୋଉଠି, ଯୋଉଠି ଯୋଉଠି
ଆମେ ଦେଖନ୍ତୁ, ପ୍ରତି ଜାଗାରେ ଏରିଆରେ ତ ଯାଇପାରୁନୁ। ଆମର ଯେତିକି ଇଏ ଅଛି, ଯେମିତି ଗୋଟେ ଏରିଆ କହିଦେଉଛୁ, ସେଦିନ ଏଇଠି 20 ଲୋକ କଲେକ୍ଟ ହେଇଥିଲେ, ଆଜି 50 ଅଛନ୍ତି, ବୁଝିପାରିଲେ। ତ ଯେମିତି ଯେମିତି ଲୋକ ଜଣାପଡ଼ୁଛି, ଆମେ ବି ଆମର କ୍ୱାଣ୍ଟିଟି ଇନକ୍ରିଜ୍ କରି କରି ଯାଉଛୁ। ଯେତିକି ପ୍ୟାକେଟ୍ସ ଅଛି, ଫାର୍ଷ୍ଟ ଷ୍ଟାର୍ଟ କଲୁ 50 ପ୍ୟାକେଟ୍ସରୁ, ତାପରେ 70 ହେଲା, ତାପରେ ଆଜି 90 ହେଇଛି। ତ ଏମିତି କଲେକ୍ସନ୍ ବି ଅଧିକ ହେଇଯାଉଛି ଯେମିତି ଯେମିତି ଲୋକ ଜଣାପଡ଼ୁଛି, ତ ଆମେ ସେଇଟା କରିପାରୁ।
କହିବା ଅନୁସାରେ ଆଜକୁ 3 ଦିନ ହେଲା ଲକଡାଉନ୍ ଅଛି। ଲକଡାଉନ୍ ସହିତ କର୍ଫ୍ୟୁ ଜାରି ଅଛି। ନିୟମ ଅନୁସାରେ ପରିବା ବେପାରୀ, ଖୁଚୁରା ବେପାରୀ ଏବଂ ରାସନ ସପ୍ ଯେଉଁ ଟାଇମ୍ରେ ଖୋଲିବା କଥା ତାହା ଖୋଲିଯାଇଛି। ଲୋକମାନଙ୍କୁ ଯେତେ ସଚେତନ କଲେ ମଧ୍ୟ 3 ଦିନ ହେଲା ଆମର ବର୍ତ୍ତମାନ ମୁଁ ଅଛି ଗେଟ୍ ବଜାର ଭେଣ୍ଡିଂ ଜୋନ୍ରେ, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ଗହଳି ହେଉଛି। ତାକୁ ନଜରରେ ରଖି ପ୍ରଶାସନ ଆଜି ଏଇ ମାର୍କେଟକୁ ଉଠାଇ ରୋଡ଼ ସାଇଡ଼କୁ ନେଇ ଆସିଛି, ଯାହାକି ଗୋଟିଏ ପରିବା ଦୋକାନରୁ ଅନ୍ୟ ଗୋଟିଏ ପରିବା ଦୋକାନକୁ 3 3 ମିଟର ଡିଷ୍ଟାନ୍ସ ରଖିଛନ୍ତି। ଲୋକମାନଙ୍କ ସୁବିଧା ଦେଖି ପ୍ରଶାସନ ଏ ଦୃଷ୍ଟି ଏ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ଆଜି ଏଇ ଯେଉଁ ଲକଡାଉନର ଲୋକ ବହୁତ ହଇରାଣ ନ ହେବା ପାଇଁ ଅତି ସୁରୁଖୁରୁରେ, ଅତି ସହଜରେ ସେମାନେ କିନ୍ତୁ ସେମାନଙ୍କୁ ଅତି ଆବଶ୍ୟକ ପରିବା ପାଇବା ପାଇଁ ଏଇ ଗେଟ୍ ବଜାର ଭେଣ୍ଡିଂ ଜୋନ୍ ଉପରେ ଶହ ଶହ ଲୋକ ନିର୍ଭର କରୁଥିଲେ। ଆଜି ତାହା ଦେଖିବାକୁ ମିଳୁଛି ଯେ ଅତି ସହଜ, ଅତି ଆନନ୍ଦର ସହିତ ଲୋକମାନେ ଗୋଟିଏ ଦୋକାନରୁ ଅନ୍ୟ ଦୋକାନକୁ ସହଜରେ ଯାଇପାରୁଛନ୍ତି। ପ୍ରବଳ ଗହଳି ଯେଉଁ ହେଉଥିଲା ତାହାକୁ ଆଜି ପୁରା କମିଯାଇଛି। ଠାଁ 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 ଦୋକାନ ରଖାଯାଇଛି, ଯେଉଁଠିକି ବହୁତ ସୁବିଧାରେ ଲୋକ ସବୁ ଜିନିଷ, ଅତି ଆବଶ୍ୟକ ଜିନିଷ ସେମାନଙ୍କର ପାଇପାରୁଛନ୍ତି। ବର୍ତ୍ତମାନ ଗେଟ୍ ବଜାରରୁ ଲକ୍ଷ୍ମୀନାରାୟଣ ମିଶ୍ର, ଜିଲ୍ଲା ଖବର, ବ୍ରହ୍ମପୁର।